ସ୍ଥାନୀୟ ସତ୍ୟ ରେସିଡେନ୍ସିରେ ଅନୁଷ୍ଠିତ ହୋଇଥିଲା ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେଡ଼ି ପ୍ରାର୍ଥିନୀ କଲ୍ୟାଣୀ ଗଜପତି ଏହି ସାମ୍ବାଦିକ ସମ୍ମିଳନୀ ଡାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ଦଳ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ରହିବା ଯୋଗୁଁ ତାହାରି ଉପରେ ସମୀକ୍ଷା କରାଯାଉଥିବା କହିଥିଲେ।
ମୁଖ୍ୟମନ୍ତ୍ରୀକୁ, ବିଜେଡି ପାର୍ଟିକୁ, ପାରଳାଖେମୁଣ୍ଡି ଭୋଟର୍ସ ଆଉ ପ୍ରଜାକୁ, ବ୍ରହ୍ମପୁର ଏମପିକୁ, ବିଜେଡି କ୍ୟାଡରକୁ ଧନ୍ୟବାଦ ଦେଉଛି ଆଉ ଯୋଉ ଜନାଦେଶ ପାରଳାଖେମୁଣ୍ଡି ଦେଇଛି ମୁଁ ସ୍ୱୀକାର କରୁଛି। ଆଉ ବିଜେପି ପାର୍ଟି ସବୁବେଳେ ପ୍ରଜା ସାଙ୍ଗେ ଅଛନ୍ତି। ସମୀକ୍ଷା ଚାଲିଛି ଏବେ, ପୁରା ସମୀକ୍ଷା ଚାଲିଲା ପରେ ମୁଁ ଡିଟେଲରେ କହିବି।
ଅସୁବିଧା ଲାଗି ଫେଲୁଅର ହେଇଥିଲା ମାନେ ଏଇଟା କର୍ମୀ ହେଲା ପାଇଁ ପାର୍ଟି କ୍ୟାଡର୍ସ କାମ କଲେନି ନା କୋଉ ଜାଗାରେ ଅସୁବିଧା ରହିଲା?
ସେଟା ସମୀକ୍ଷା ଚାଲିଲା ପରେ ମୁଁ ଡିଟେଲରେ କହିବି।
ଏହି ପରିପ୍ରେକ୍ଷୀରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହ ପରାଜୟର କାରଣଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ।
ଜନାଦେଶ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମର କ'ଣ ଭୁଲ ଭଟକା ରହିଛି, ଆମେ ଗ୍ରାସରୁଟ୍ରେ ସମୀକ୍ଷା କରୁଛୁ। ଆଗାମୀ ଦିନରେ ତାହା କେମିତି ସମାଧାନ ହେବ, କେମିତି ରାଜ୍ୟ ସରକାର ଅଛନ୍ତି, ସେ ରାଜ୍ୟ ସରକାରଙ୍କ ଯୋଜନା ଯୋଗୁଁ କିଭଳି ସଫଳ ରୂପାୟନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଯେଉଁ ଲୋକମାନେ ଆମକୁ 27,000 ଭୋଟ ଦେଇଛନ୍ତି, ପ୍ରଥମ କରି ରାଜକୁମାରୀ ନିର୍ବାଚନରେ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଆମ ଦଳର ଯାହା ଅସୁବିଧା ସୁବିଧା ଆପଣମାନେ ଭଲ ଜାଣିଛନ୍ତି ଗଣମାଧ୍ୟମରେ, ତାକୁ ଆମେ ପୁନର୍ବିଚାର କରୁଛୁ। ଆମର କ'ଣ କ'ଣ ଭୁଲ ଭଟକା ରହିଛି, ସେ ଭୁଲ ଭଟକା ଯାକ ଆମେ ସମାଧାନ କରିବାରେ ତତ୍ପର ଅଛୁ। ଯେଉଁ ଜନସାଧାରଣ ଆମକୁ ରାୟ ଦେଇଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଉନ୍ନୟନ ଯୋଜନା ଯାକ କିପରି ହେବ, ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ସାଗର ଗୁଡ଼ିକ କରିଥିଲେ, ନିର୍ମାଣ କରିଥିଲେ, କୃଷ୍ଣ ସାଗର ହଉ, ଗଜପତି ସାଗର ହଉ, ଏ ବିଭିନ୍ନ ସାଗର ଗୁଡ଼ିକର ପୁନରୁଦ୍ଧାର କିପରି ହେଇପାରିବ, ରାଜକୁମାରୀ ସେ ଦିଗରେ ତତ୍ପର ଅଛନ୍ତି। ଆମେ ଆଗାମୀ ଦିନରେ ଜନସାଧାରଣଙ୍କ ପାଖକୁ ଯିବୁ, ପଞ୍ଚାୟତ ୱାଇଜ ଯିବୁ, ଲୋକଙ୍କର ସମସ୍ୟାର ସମାଧାନ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ ବି ଆମେ ହାତକୁ ନେଇଛୁ। ଅନ୍ୟାନ୍ୟ ନୂଆ ନୂଆ ଯୋଜନା ଆମର ମାନ୍ୟବର ଏମପି ଚନ୍ଦ୍ରଶେଖର ସାହୁ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, କିପରି ଆହୁରି ଅଧିକରୁ ଅଧିକ ଯୋଜନା ଗଜପତି ଜିଲ୍ଲାକୁ ଆସିବ। ପଞ୍ଚାୟତ ସ୍ତରରେ କିଛି କିଛି ପଞ୍ଚାୟତରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଯାକ ବି ଲୋକଲୋଚନକୁ ଆଣିବୁ। ବିଭିନ୍ନ ବହୁତ ଜାଗାରେ ଦୁର୍ନୀତି ଆମ ପାଖକୁ ଖବର ଆସୁଛି। ବିଭିନ୍ନ ଜାଗାରେ ଦୁର୍ନୀତି ଯାକୁ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିପରି ଲୋକମାନେ ସଫଳ ରୂପାୟନ ପାଇପାରିବେ, ତାର ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଆଚ୍ଛା, ମୁଖ୍ୟତଃ କୋଉଟାକୁ ତମେ ଆପଣ ଦାୟୀ କରିବେ, ଯୋଉଟା କି ତୃଣମୂଳ ସ୍ତରରେ ତ୍ରୁଟି ରହିଲା ନା କର୍ମୀଙ୍କ ମଧ୍ୟରେ କିଛି ଭେଦଭାବ ରହିଲା ନା ବିରୋଧୀଙ୍କ କୌଣସି ବଳ କାର୍ଯ୍ୟ କଲା, ଏଇଟା କୋଉଟାକୁ ଦାୟୀ କରିବେ ଆପଣ?
ନା, ମୋର ବ୍ୟକ୍ତିଗତ ମତ ମୁଁ ଦେଇପାରେ, ଦଳର ମତ ଜାଣିପାରେ। ବ୍ୟକ୍ତିଗତ ମତ, ଯେହେତୁ ରାଜକୁମାରୀ ପ୍ରଥମ କରି ଆସିଲେ, ଆମକୁ କମ୍ ସମୟ, ନିର୍ବାଚନ କମ୍ ସମୟ ମିଳିଲା, କିଛି ପରିମାଣରେ ଆମର ପରିଚିତ ହେଇପାରିଲୁନି ଗ୍ରାସରୁଟ୍ରେ, ସେଟା ଗୋଟେ ଅସୁବିଧା ହେଇଥାଇପାରେ ବୋଲି ମୁଁ ମୋର ବ୍ୟକ୍ତିଗତ ମତ।
ଆଚ୍ଛା, ଯୋଉଟା କି ପୂର୍ବରୁ ମଧ୍ୟ ବିଜେଡିର ସରକାର ଥିଲା, 2009ରେ ମଧ୍ୟ ଆପଣଙ୍କର ବିଧାୟକ ଥିଲେ, ତେବେ ଗ୍ରାସରୁଟ୍ ଲେଭେଲରେ ଆପଣଙ୍କର କର୍ମୀ ରହିଥିଲେ, କର୍ମକର୍ତ୍ତା ମଧ୍ୟ ରହିଥିଲେ। ତେବେ କୋଉ ଜାଗାରେ 2014 ନିର୍ବାଚନ ପରେ ମଧ୍ୟ ଆକଳନ କରାଯାଉଥିଲା ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୟ ହେବ, ତେବେ ଏଇଟା କୋଉ ଜାଗାରେ ଫେଲୁଅର ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଠି ଦଳ ଯେଉଁ ଡେସିସନ୍ କଥା ଦଳକୁ ଗ୍ରହଣ କଲେନି କିଛି ତୃଣମୂଳ ସ୍ତରର କର୍ମୀ, ବ୍ୟକ୍ତିକୁ ସେମାନେ ବିଶେଷ ଧ୍ୟାନ ଦେଲେ, ଯଦ୍ୱାରା ଆମର ଟିକେ ଅସୁବିଧା ହେଲା। ସେ ଜିନିଷ କେମିତି ତାର ପୁନରୁଦ୍ଧାର ହେଇପାରିବ ଆଗାମୀ ଦିନରେ, ଏଠି ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଦଳ ହେଉଛି ବଡ଼। ଦଳ ଯାହା ଡିସିସନ୍ ନେଉଛି, ପାର୍ଟି ଲାଇନରେ ସେ କାର୍ଯ୍ୟକ୍ରମ କରିବା ପାଇଁ ଆମ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଆଉ ଉପଦେଶ ଦେଉଛୁ, ଅନୁରୋଧ ବି କରୁଛୁ। ସେ ପ୍ରକାର କାର୍ଯ୍ୟକ୍ରମ ଆମେ
ଯେତେବେଳେ ବିଧାୟକ, ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଥିଲେ କେ ନାରାୟଣ ରାଓ, ସେ ଯେତେବେଳେ ଦଳ ଛାଡ଼ିଗଲେ, ତାଙ୍କ ସହିତ ପ୍ରାୟ 30 ଜଣ ସମିତି ସରପଞ୍ଚ ପଳାଇଥିଲେ। ତ ସେତେବେଳେ ଆମେ କହିପାରିବା କି ଲୋକ ବିଜୁ ଜନତା ଥିଲେ ନା ନାରାୟଣ ଥିଲେ?
ମୁଁ କହିଲି ପରା, ଶୁଣନ୍ତୁ, ନାଇଁ, ଏଇଟା ସେମାନେ ଗଲେ, ସେମାନେ ବ୍ୟକ୍ତି ବିଶେଷକୁ ଭଲ ପାଉଥିଲେ, ଦଳକୁ ଭଲ ପାଉନଥିଲେ, ନେତୃତ୍ୱକୁ ଭଲ ପାଉନଥିଲେ, ଯଦ୍ୱାରା ସେମାନେ ଛାଡ଼ିକି ପଳେଇଲେ।
ଦଳ ଗୋଟେ ଡେସିସନ୍ ନେଇଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡେସିସନ୍ ନେଇଥାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛନ୍ତି, କୋଉଠି ଯାଇନାହାନ୍ତି। ଯେହେତୁ ତାର ବ୍ୟକ୍ତି ବିଶେଷକୁ ସେମାନେ ପ୍ରାଧାନ୍ୟ ଦେଉଥିଲେ, ସେମାନେ ଚାଲି ଚାଲିଗଲେ। କିନ୍ତୁ ଦଳ ଅଛି।
ସେଇଟା ତାଙ୍କର ସଫଳତା ବୋଲି କହିପାରିବା।
ନିଶ୍ଚିତ ଭାବେ କିଛି ନା କିଛି ପରିମାଣ ହେଇଥିବ, ଆଉ କିଛି ହେଇଥାଇପାରେ, ବିଭିନ୍ନ କାରଣ ରହିଥାଇପାରେ। କେବଳ ଗୋଟେ କାରଣ ଆମେ କହିପାରିବାନି। ଗୋଟେ ହାରିବା ପଛରେ, ଗୋଟେ ପରାଜୟ ପଛରେ ବିଭିନ୍ନ କାରଣ ରହିଥାଏ। ସେ ଯାକ ଆମେ ସମୀକ୍ଷା କରୁଛୁ, ତାର ସମାଧାନ ଦିଗରେ ଆମେ ତତ୍ପର ହେଉଛୁ। ଯାହା ଯାହା ଅସୁବିଧା ହେଇଛି ଆମେ ହାଇକମାଣ୍ଡକୁ ଜଣାଉଛୁ, ତାର ପୁନରୁଦ୍ଧାର ହେଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତେଣୁ ଆଜି ଯେଉଁ ଭୋଟରମାନେ ଆମକୁ ଅସମୟରେ 27,000ରୁ ଅଧିକା ଭୋଟ ଆମକୁ ଦେଇଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଯେଉଁ ଉଦ୍ୟମ ରହିଥିଲା, କିଛି ନଥିଲା ବେଳେ ଆମକୁ ସହଯୋଗ କରିଛନ୍ତି। ତାଙ୍କ ପଛରେ ଆମେ ପୁରା ଦିନ ରାତି ରହିବୁ ଆଉ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ଆମେ ତାହା କରିବୁ।
ଆଚ୍ଛା, 2009 ନିର୍ବାଚନକୁ ଦେଖିବା କିମ୍ବା 2014 ନିର୍ବାଚନକୁ ଦେଖିବା, 2019 ନିର୍ବାଚନଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଛି। ତେବେ 2009ରେ 2014ରେ ଯାହାକୁ କ୍ୟାଡର କରାଯାଇଥିଲା, ଯେଉଁ ସକ୍ଷମ ଥିଲେ ମଧ୍ୟ ଯିଏକି ବିଜେଡ଼ିର ନେତା ହେଇପାରିଥାନ୍ତେ, ସେ ଜାଗାରେ ନେତା ପରିବର୍ତ୍ତନ ମଧ୍ୟ ହେଇଥିଲା। ତେବେ ଆଗାମୀ ଦିନରେ ଏର ନେତୃତ୍ୱ ପରିବର୍ତ୍ତନ ହେବ କି? ଯେହେତୁ ପାରଳାଖେମୁଣ୍ଡି ନିର୍ବାଚନ ଗୋଟେ ନିର୍ବାଚନ ୟୁନିକ୍, ଯୋଉଟାକି ଭୋଟର ମାନେ ପାର୍ଟିଟା ସେକେଣ୍ଡାରୀ ପାର୍ଟ ରହୁଛି, କ୍ୟାଡର ରହୁଛି ଫାର୍ଷ୍ଟ ରହୁଛି। ତେବେ ଏ ଦିଗରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହାଇକମାଣ୍ଡ ହିସାବରେ ଅଛନ୍ତି, ସେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିକୁ ଆମେ ସମସ୍ତ ତୃଣମୂଳର କର୍ମୀ ହଉ, ନେତୃବର୍ଗ ହଉ, ସାଦର ଭାବେ ଗ୍ରହଣ କରିବା କଥା। ସେ ପ୍ରକାର ଗ୍ରହଣ କରିବା ପାଇଁ ଦଳ ନିଷ୍ପତ୍ତିକୁ ଆମେ ବଜାୟ ରଖିବୁ ବୋଲି ଆମେ ନିଷ୍ପତ୍ତି କରୁ।
ତେବେ ଦଳର କର୍ମୀଙ୍କ ଭିତରେ ତାଲିମର କିଛି ଅଭାବ ରହିଲା କି, ଯୋଉଟାକି ନେତୃବୃନ୍ଦକୁ ତାଙ୍କେ ଦେଖିପାରିଲେନି, କେବଳ କ୍ୟାଡରକୁ ଦେଖିଲେ ସେମାନେ?
ନାଇଁ, ସେ ଦଳ ତାଲିମ କିଛି ନାହିଁ, ସବୁ ଠିକ୍ ଅଛି। କିନ୍ତୁ କିଛି ନିଷ୍ପତ୍ତି କିଛି ଲୋକ ଗ୍ରହଣ କରିପାରିଲେନି, ସେ ଜାଗାରେ ଅସୁବିଧା ହେଲା, କିଛି ଅସୁବିଧା ନାହିଁ, ସେଟା ସମାଧାନ।
ସାର୍, ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ ବାରମ୍ବାର ଖବର ଯାହା ପ୍ରକାଶନ ହେଉଛି କି ଡକ୍ଟର ତିରୁପତି ପାଣିଗ୍ରାହୀ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ, ସେ ବିଜେଡିକୁ ଦଳରେ ଯୋଗ ଦେବେ ବୋଲି, ସେ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ନାଇଁ, ସେଇଟା ଏ ପ୍ରେସ୍ ମିଟ୍ରେ ତାର ଆଲୋଚନା କରିବାଟା ଠିକ୍ ନାହିଁ। ଏଇଟା ହେଉଛି ସେଥିପାଇଁ ମ୍ୟାଡ଼ାମ୍ ଡାକିଛନ୍ତି ଏ ପ୍ରେସ୍ ମିଟ୍ଟା। ଏଇଟା ପାଇଁ ମୋତେ ପରେ ଦେଲେ ଆପଣ ପଚାରିପାରିବେ, ମୁଁ ତାର।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ବିଭିନ୍ନ ଖବରକାଗଜରେ ବାହାରିଲାଣି, ସଭାପତିର ପରିବର୍ତ୍ତନ ହବ, ଏ ଜିନିଷ କୁହାଯାଉଛି,
ସାର୍, ଯେହେତୁ ଆପଣ ସଭାପତି ଅଛନ୍ତି ଗୋଟିଏ ଦଳରେ, ବିନା ଆପଣଙ୍କର।
ଶୁଣନ୍ତୁ, ହାଇକମାଣ୍ଡ ଯାହା ଡିସିସନ୍ ନେବେ ତାହା ଆମେ ସାଦର ଗ୍ରହଣ କରିବୁ।
ଏହା କ'ଣ କହିବେ?
କିଛି ଅସୁବିଧା ନାହିଁ। ନିଷ୍ପତ୍ତି ହେଉଛି ହାଇକମାଣ୍ଡ। ହେଲା, thank you.
ଯିଏ ଯାହା କହିଲେ ମଧ୍ୟ ଲୋକେ କହୁଛନ୍ତି ଅଲଗା। ଶୁଣିବାକୁ ମିଳୁଛି ଯେ ତଳିଆ କର୍ମୀଙ୍କ ପାଖକୁ ଆସିଥିବା ମୂଲ୍ୟଟି ପହଞ୍ଚି ପାରିଲା ନାହିଁ, ବଡ଼ବଡ଼ିଆଙ୍କ ମୁଣାରେ ଗରମ ହୋଇ ରହିଗଲା। ବିଜେଡି ତୃତୀୟ ସ୍ଥାନରେ ରହିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଲା ବୋଲି ଲୋକମାନେ କହୁଛନ୍ତି। AK14 TV reporting, Paralakhemundi.